ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ଗୋଟିଏ ମହାନ ମହାପ୍ରଭୁଙ୍କର ପର୍ବ, କାରଣ ବିବିଧ ପର୍ବ ମଧ୍ୟରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଦୁଧ ମେଳନ ପର୍ବ ବି ଅଛି। କାରଣ ଏ ପ୍ରକାରର ପର୍ବ ଆପଣ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାନରେ ଶୁଣିନଥିବେ, ଯାହାକି ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ ହୋଇଥାଏ। ସେ ନବାଙ୍କ ଦିନ ହିଁ ହେଉଛି ମହାପ୍ରଭୁଙ୍କର ଦୁଧ ମେଳଣ। କ'ଣ ପ୍ରଭୁଙ୍କର ପ୍ରାତକାଳରୁ ସ୍ୱତନ୍ତ୍ର ଭାବରେ ଯାହାକି ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି ଇତ୍ୟାଦି ନୀତିକାନ୍ତି ବଢ଼ି କାଳିଆ ସାନ୍ତଙ୍କର ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତିକାନ୍ତି ହେଇଥାଏ। ମଧ୍ୟାହ୍ନ ଧୂପ ପରେ ରାମକୃଷ୍ଣ ଯିଏକି ବିଜୟ ବିଗ୍ରହ ଭାବରେ ଶ୍ରୀମନ୍ଦିରର ଦକ୍ଷିଣୀ ଘରେ ପ୍ରପୂଜିତ ହେଇଥାନ୍ତି, ସ୍ୱତନ୍ତ୍ର ଯିଏ ଯାହାଙ୍କର ଗୋଟିଏ ପାଲିଙ୍କି ରହିଛି, ସେ ପାଲିଙ୍କିରେ ଯିବା ଆସିବା କରନ୍ତି। ବିମାନ ବଡ଼ୁ ସେବକମାନେ ଛତାର ଏବଂ ଘଣ୍ଟୁଆ, କାହାଳିଆ ଏ ପାରମ୍ପରିକ ମହାପ୍ରଭୁଙ୍କର ବିଜେ ମଧ୍ୟରେ, କାରଣ ଯେତେ ଗୁଡ଼ିଏ ସବୁ ରହିଛି ପାରମ୍ପରିକ ମଙ୍ଗଳ ବାଦ୍ୟ ସହିତ ଘଣ୍ଟ, ଛତା, କାହାଳି ମଧ୍ୟରେ ବିରାଜମାନ କରିଥାନ୍ତି ଯିଏକି ଜଗନ୍ନାଥ ବଲ୍ଲଭକୁ। କାରଣ ଜଗନ୍ନାଥ ବଲ୍ଲଭ ହେଉଛନ୍ତି ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ। ସେଠି ଯାହାକି ଗୌଡ଼ମାନେ ସବୁ ଦୁଧ ଆଣି ଦେଇଥାନ୍ତି। ତେଣୁ ସେ ସ୍ଥାନରେ ସେଦିନ ଗୋଟିଏ ଗୋ ଦୋହନ ନୀତି ମଧ୍ୟ ଅଛି। କାରଣ ଗାଈ ଆସିବେ, ଗୋ ଦୋହନ ଲୀଳା ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ପାରମ୍ପରିକ ବିଧି ବ୍ୟବସ୍ଥା ମଧ୍ୟରେ ରାମକୃଷ୍ଣଙ୍କ ପାଖରେ ସେଠି ଦୁଧର ଗୋଟେ ମେଳନ ହେବ। କାରଣ ଅନେକ ହେଉଛନ୍ତି ସବୁ ଗୌଡ଼ମାନେ ଆଣିକିରି କ୍ଷୀର ଦେଇଥାନ୍ତି, ଯାହାକୁ ଆମେ ଦୁଗ୍ଧ ବୋଲି କହୁଛେ। ତେଣୁ ତାକୁ ଦୁଧ ମେଳନ ଶ୍ରୀମନ୍ଦିର ଭାଷାରେ କୁହାଯାଏ।
ଟିକନ ସାହୁ ସିଂହଦ୍ୱାର ନିକଟକୁ ଆସନ୍ତୁ।
ଏଥିପାଇଁ ମହାପ୍ରଭୁଙ୍କର ବିଶେଷ ଭାବରେ ସେଠି ସୁନ୍ଦର ଦୁଧ ମେଳନ ସହିତ ଗୋଦୋହନ ହେଇ ମହାପ୍ରଭୁଙ୍କୁ ମଣୋହି ମଧ୍ୟ ଭିତରଛୁ ମହାପାତ୍ର କରନ୍ତି ଏବଂ ନୀତି କାନ୍ତି ବଢ଼ିବା ପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ।
ଟିକନ ସାହୁ ସିଂହଦ୍ୱାର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ
ଏବଂ ମହାଲକ୍ଷ୍ମୀଙ୍କର ମନ୍ଦିରରେ ମଧ୍ୟ ସେଠି ମଧ୍ୟ ନୀତିକାନ୍ତି ରହିଛି। ଏବଂ ତାପରେ ମହାପ୍ରଭୁ ଦ୍ୱୟମୂର୍ତ୍ତି ଯିଏକି ରାମକୃଷ୍ଣ ଦକ୍ଷିଣୀ ଘରକୁ ବିଜେ କରନ୍ତି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଦୁଗ୍ଧ ମେଳନ। ଆଉ ଇଏ ଦୁଗ୍ଧ ମେଳନ ଦେଖିଲେ ଅକ୍ଷୟ ପୁଣ୍ୟ ମଧ୍ୟ ହୁଏ ଏବଂ ଶରୀର ରୋଗମୁକ୍ତ ହୁଏ ବୋଲି ହେଉଛି ଲୋକ ବିଶ୍ୱାସ ରହିଛି।
ଜଗତସିଂହପୁରରେ ଆସିଥିବା ମହିମା ପ୍ରସାଦ ସାହୁ, ସରୋଜିନୀ ସାହୁ ଯିଏ ବସିଛନ୍ତି ସିଂହଦ୍ୱାର ସାମ୍ନା ଜୋତା ଷ୍ଟାଣ୍ଡ ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ।
ଆମେ ମହାପ୍ରଭୁଙ୍କର ଅପୂର୍ବ ନୀତି ଦେଖିବା, ଆଶୀର୍ବାଦ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସରୋଜିନୀ ସାହୁ, ମହିମା।